ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ଚାଲିଛି ଆଉ ବିଶ୍ୱର ବିଭିନ୍ନ ଦେଶ ଭାରତକୁ ସମର୍ଥନ କରୁଛନ୍ତି, ସେହି ସମୟରେ ତୁର୍କୀ ଆଗକୁ ଆସୁଛି ପାକିସ୍ତାନ ସପକ୍ଷରେ। ଅତୀତରେ ତୁର୍କୀକୁ ଭାରତ ଅନେକ ସାହାଯ୍ୟ କରିଛି, କିନ୍ତୁ ଯେତେବେଳେ ଏହି ସମୟରେ ପାକିସ୍ତାନକୁ ସହଯୋଗ କରୁଛି ତ ବିରୋଧର ସ୍ୱର ଭାରତ କୋଣ ଅନୁକୋଣ ହେଇଛି। ଓଡ଼ିଶାରେ ମଧ୍ୟ ବିରୋଧର ସ୍ୱର ହେଇଛି। ସ୍ୱଦେଶୀ ଜାଗରଣ ମଞ୍ଚ ମଧ୍ୟ ବିରୋଧ କରିଛି କି ତୁର୍କୀ ଯେଭଳି ଭାବରେ ପାକିସ୍ତାନକୁ ସହଯୋଗ କରୁଛି, ଠିକ ସେଭଳି ଭାବରେ ତୁର୍କୀର ସାମଗ୍ରୀକୁ, ତୁର୍କୀର ଯୋଉ ସୁବିଧା ବା ସେବା ଆସୁଥିଲା ଭାରତକୁ ବା ଓଡ଼ିଶାକୁ, ସେ ସବୁ ବର୍ଜନ କରିବା ପାଇଁ ସିଧାସଳଖ ଭାବରେ ସ୍ୱଦେଶୀ ଜାଗରଣ ମଞ୍ଚ ତାକୁ ବିରୋଧ କରୁଛି। ସେ ସେଉ ହଉ ବା ଖାଦ୍ୟର କୌଣସି ପଦାର୍ଥ ହଉ ବା କୌଣସି ବ୍ୟବହାର ଯୋଗ୍ୟ ଜିନିଷ ହଉ, ସେ ସବୁକୁ ବର୍ଜନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି ସ୍ୱଦେଶୀ ଜାଗରଣ ମଞ୍ଚ। ଏ ଆନ୍ଦୋଳନ ସାରା ଭାରତରେ ଚାଲିଛି ଆଉ ଆପଣମାନେ ବି ଏଥିରେ ସାମିଲ ହେଲେ।
ପରିଚୟ ଦେବେ? ମୋ ନାଁ ବିଜୟ କୁମାର ରାଉତରାୟ। ମୁଁ ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରାନ୍ତ ପ୍ରଚାର ପ୍ରମୁଖ ଅଛି ଆଉ ସ୍ୱାବଲମ୍ବୀ ଭାରତ ଅଭିଯାନର ପ୍ରାନ୍ତ ସହ ସମନ୍ୱୟକ ଅଛି ଓଡ଼ିଶା ପ୍ରାନ୍ତର। ଆଜିର ଏଇ ଯୋଉ ଆପଣ ଦେଖୁଛନ୍ତି ତୁର୍କୀ ବୟକଟ ଯୋଉ କାର୍ଯ୍ୟକ୍ରମ ଆଜି କରାହଉଛି, ଆମେ କିଛି ଦିନ ପୂର୍ବରୁ ଜାଣିଥିବା ପହଲଗାମରେ ଆତଙ୍କୀମାନେ ଆମ ଦେଶରେ ଆକ୍ରମଣ କଲେ। ଆମେ ଜାଣିବାକୁ ପାଇଲେ ଯେ ଆତଙ୍କୀମାନେ ସମସ୍ତେ ପାକିସ୍ତାନରୁ ଆସିଥିଲେ। ଯେତେ ପ୍ରମାଣ ଦେଲା ପରେ ବି ପାକିସ୍ତାନ ମାନିଲା ନାହିଁ ଯେ ଆମ ଦେଶର ଆତଙ୍କବାଦୀ ବୋଲି ମାନିଲା ନାହିଁ। ତାପରେ ଭାରତ ଏୟାର ଷ୍ଟ୍ରାଇକ୍ କରିକିରି 9ଟି ଠିକଣାରେ ପାକିସ୍ତାନରେ ତାକୁ ଆତଙ୍କବାଦୀ ଠିକଣାକୁ ନଷ୍ଟ କଲା, ଟ୍ରେନିଂ କ୍ୟାମ୍ପ।
କଥା ସମସ୍ତେ ଜାଣିଛନ୍ତି ଆଉ ତାପରେ ତୁର୍କୀ ତାଙ୍କୁ ସହଯୋଗ କରୁଛନ୍ତି।
ତାପରେ ପାକିସ୍ତାନ ଉପରେ ପଡିକିରି ଭାରତକୁ 15 ଜାଗାରେ ଡ୍ରୋନ୍ ହାମଲା କଲା, ଯୋଉ ଡ୍ରୋନ୍ ଗୁଡା କି ତାର ତୁର୍କୀରୁ ସେ ଆମଦାନୀ କରିଥିଲା, ତୁର୍କୀ ତାକୁ ସାହାଯ୍ୟ କରିଥିଲା ଦବା ପାଇଁ, ଆକ୍ରମଣ କରିବା ପାଇଁ। ତେଣୁ ଆମର ଭାରତ ପାକିସ୍ତାନ ସାଙ୍ଗରେ ଥିଲା, ତୁର୍କୀ ଆ ଭିତରେ ମଝିରେ ଉପରେ ପଡିକିରି ଆସିକିରି ଡ୍ରୋନ୍ ଦେଇକିରି ପାକିସ୍ତାନକୁ ସାହାଯ୍ୟ କଲା, ଯୋଉଗୁଟା କି ଆମେ ମନେ ରଖିଥିବା 2 ବର୍ଷ ତଳେ ତୁର୍କୀକୁ ଆମେ ଯେତେବେଳେ ଭୂମିକମ୍ପ ହେଇଥିଲା ଆମେ ବହୁ ମାତ୍ରାରେ ପ୍ରଥମେ ଯାଇକିରି ସାହାଯ୍ୟ କରିଥିଲେ। କିନ୍ତୁ ବେଇମାନି କରିକି ତୁର୍କୀ ଆଜି ଆମ ପାକିସ୍ତାନ ସାଙ୍ଗରେ ମିଶି ପୂର୍ବ ଭଳି ଯେମିତି 370 ଧାରା ହଉ, କାଶ୍ମୀର ପ୍ରସଙ୍ଗ ହଉ, ଯେମିତି ସମର୍ଥନ କରେ, ପୁଣି ସମର୍ଥନ କରି ଏବଂ ଯୁଦ୍ଧ କରିବା ପାଇଁ ମଧ୍ୟ ତାକୁ ସାହାଯ୍ୟ କଲା। ତେଣୁ ଆମେ ସାରା ଭାରତ ବର୍ଷରେ ଆମେ ସ୍ୱଦେଶୀ ଜାଗରଣ ମଞ୍ଚଠୁ ଆରମ୍ଭ କରି ସବୁ ନାଗରିକ ତୁର୍କୀକୁ ବିରୋଧ କରିବା ଆରମ୍ଭ କଲେ। ବର୍ତ୍ତମାନ ବ୍ୟବସାୟୀ ସଂଘ, ସ୍ୱଦେଶୀ ଜାଗରଣ ମଞ୍ଚ ଉଭୟ ମିଳିତ ଭାବରେ ଦେଶରେ ଗୋଟିଏ ମୁହିମ ଆରମ୍ଭ କରାହେଇଛି ଯେ ଆମେ ତୁର୍କୀ ଜିନିଷ ଦେଶକୁ ଆମଦାନୀ କରିବା ନାହିଁ।
କଣ ଅଛି ଯାହାକୁ ଆମେ ଆଣୁଥିଲେ, ବ୍ୟବହାର କରୁଥିଲେ, ଯାହା ବିରୋଧ କରିବା ନିହାତି ଆବଶ୍ୟକ?
ଆମର ସେଓ ହଉ ଆଉ କିଛି ମାର୍ବଲ ଯୋଉଟା କି ଆମର ତୁର୍କୀରୁ ଆସୁଥିଲା, ଆଉ ପ୍ରସାଧନ ସାମଗ୍ରୀ ଯୋଉଟା ଆମର କସ୍ମେଟିକ୍ସ ଆମେ କହୁଛେ, ତୁର୍କୀରୁ ଆମଦାନୀ କରୁଥିଲୁ। ତେଣୁ ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ତୁର୍କୀ ଯୋଉଭଳି ବିଶ୍ୱାସଘାତ କରିଛି, ତାର ବିଶ୍ୱାସଘାତର ଜବାବ ଭାରତ ଆଗାମୀ ଦିନରେ ଦେବାକୁ ଯାଉଛି।
ୟାକୁ ଯୋଉ ବିରୋଧ କରାଯାଏ, ପ୍ରଭାବ ପଡିବ ତାଙ୍କ ଅର୍ଥନୀତି ଉପରେ?
ସାର୍, ନିଶ୍ଚିନ୍ତ ଭାବରେ 100% ପ୍ରଭାବ ପଡ଼ିବ। ଭାରତ ହେଉଛି ଗୋଟେ ବୃହତ ରାଷ୍ଟ୍ର, 140 କୋଟିର ଲୋକ ଏଠି ଅଛନ୍ତି। ତୁର୍କୀ ଗୋଟେ ଦେଶ ଯୋଉଠିକି ଆମର ଭାରତ ବର୍ଷରୁ ଅନେକ ଲୋକ ପର୍ଯ୍ୟଟନ ବିଷୟରେ ଯାଆନ୍ତି ଏବଂ ପର୍ଯ୍ୟଟକ ହିସାବରେ ଯାଆନ୍ତି, ବଲିଉଡ ଫିଲ୍ମ ସୁଟିଂ କରିବାକୁ ଯାଏ, ତାଙ୍କର ଇକୋନୋମି ଡେଭଲପମେଣ୍ଟ ହେଉଛି। ଯୋଉ ଦେଶ ଆମର ପାକିସ୍ତାନ ହେଉଛି ଆମର ଶତ୍ରୁ ଦେଶ, ସିଏ ଆମ ଦେଶରେ ପଶି ଆଟାକ୍ କଲା, ଆମର 26ଟା ଲୋକ ନିରୀହ ଲୋକଙ୍କୁ ମୃତ୍ୟୁବରଣ କରାଇଲା। କିନ୍ତୁ ଏହି ସମୟରେ ତୁର୍କୀ ଆମେ ଯେତେବେଳେ ତାଙ୍କୁ ସାହାଯ୍ୟ କରିଥିଲୁ ତାଙ୍କର ଭୂମିକମ୍ପ ସମୟରେ, ସିଏ ଆମର ସମ୍ପର୍କ ଦେଖିଲାନି, ଆମର ବନ୍ଧୁତ୍ୱ ଦେଖିଲାନି। ନରେନ୍ଦ୍ର ମୋଦି ସେତେବେଳେ ଷ୍ଟାର୍ଟ କରିଥିଲେ ବନ୍ଧୁତ୍ୱ ଆମର ମିଶନ ଥିଲା, ତାକୁ ଖାତିର ନ କରି ସେମାନେ କଣ କଲେ? ପାକିସ୍ତାନକୁ ସାହାଯ୍ୟ କଲେ। ପାକିସ୍ତାନକୁ ସାହାଯ୍ୟ କରିବା ଦ୍ୱାରା ତାର ଯୋଉ ଡେଞ୍ଜରିୟସ ଡ୍ରୋନ୍ ସବୁ ଛାଡ଼ିଥିଲା ଭାରତ ବର୍ଷକୁ, ସେଇ ପାଇଁ ଆମେମାନେ ପ୍ରତିଶ୍ରୁତି ନେଲୁ ସମସ୍ତ ଭାରତବର୍ଷର ନାଗରିକ ଏବଂ ଆବାଳ ବୃଦ୍ଧ ବନିତା ଯେ ତୁର୍କୀର ସମସ୍ତ ସାମାନ ବହିଷ୍କାର କରିବା, ତାଙ୍କୁ ଆମର ତାଙ୍କର ଜିନିଷ ବହିଷ୍କାର କରିବା ଦ୍ୱାରା ତାଙ୍କର ଇକୋନୋମି ଡେଫିନେଟଲି କମିଯିବ, ତାଙ୍କ ପର୍ଯ୍ୟଟନ କମିବ। କାହିଁକି ନା ଆମ ଦେଶର ପଇସାରେ ସେମାନେ ଅସ୍ତ୍ର କିଣି ଆମ ଶତ୍ରୁ ଦେଶକୁ ଦଉଛନ୍ତି, ଆମ ଉପରେ ଆଟାକ୍ କରୁଛନ୍ତି।
ସିଧାସଳଖ ସେମାନେ ବୁଝିବେ କି କିଭଳି ଶତ୍ରୁକୁ ଯଦି ସହଯୋଗ କରାଯାଏ, ଭାରତ ଶତ୍ରୁକୁ କି ପରିଣାମ ହୁଏ?
ନିଶ୍ଚିତ ଭାବରେ ସେ ହୃଦୟଙ୍ଗମ କରିବେ। ଆମର ପ୍ରଥମ କଥା ହେଲା ହେଉଛି ତୁର୍କୀର ସମସ୍ତ ଦ୍ରବ୍ୟ ବସ୍ତୁକୁ ଆମେ ବର୍ଜନ କରିବୁ। ଏଇଟା ହେଉଛି ପ୍ରଥମ ଆମର କାରଣ। ୟା ଦ୍ୱାରା ଏଇଟା କଲେ ତାଙ୍କର ମେରୁଦଣ୍ଡ ଭାଙ୍ଗିବ ବୋଲି ଆମେ ଏଇଟା ଅନୁଭବ କରୁଛୁ।
ନିଶ୍ଚୟ ଯେଭଳି ଭାବରେ ସ୍ୱଦେଶୀ ଜାଗରଣ ମଞ୍ଚ ଆନ୍ଦୋଳନ କରୁଛି ଆଉ ସ୍ପଷ୍ଟ ଭାବରେ ସାଧାରଣ ଲୋକ ମଧ୍ୟ ଅପିଲ କରୁଛନ୍ତି, ସେମାନେ ନିବେଦନ କରୁଛନ୍ତି କି ଯୋଉ ଯୋଉ ଜିନିଷ ତୁର୍କୀରୁ ଆସୁଛି ସେଇ ସବୁ ଜିନିଷକୁ ବର୍ଜନ କରାଯାଉ ଆଉ ୟାର ସିଧାସଳଖ ପ୍ରଭାବ ପଡ଼ିବ ତୁର୍କୀ ଉପରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍। ଓକେ।
ବିଜୟ କୁମାର ରାଉତରାୟ, ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରାନ୍ତ ପ୍ରଚାର ପ୍ରମୁଖ, ସ୍ୱାବଲମ୍ବୀ ଭାରତ ଅଭିଯାନର ଓଡ଼ିଶା ପ୍ରାନ୍ତର ସହ ସମନ୍ୱୟକ।
ସ୍ପଷ୍ଟ ଭାବରେ କହିବେ କି ଆମେ ବିରୋଧ କଲେ କେତେ ପ୍ରଭାବ ପଡ଼ିବ ତୁର୍କୀର ଅର୍ଥନୀତି ଉପରେ?
ନିଶ୍ଚିତ ଭାବରେ ଆମେ ଭାରତ ବର୍ଷକୁ ତୁର୍କୀ ପ୍ରତିବର୍ଷ 2.8 ମିଲିୟନ ଡଲାରର ରପ୍ତାନୀ କରୁଛି, ଯୋଉଟାକି ଭଲ ଭାବରେ ପ୍ରଭାବ ପଡ଼ିବ। ଅଳ୍ପ କିଛି ନୁହେଁ, ଭଲ ଭାବରେ ପ୍ରଭାବ ପଡ଼ିବ। ଖାଲି ସେତିକି ନୁହେଁ, ଆଉ ଯୋଉ ଟୁରିଜିମ ଅଛି, ଆଉ ବିଭିନ୍ନ ପ୍ରକାର କଥା ଅଛି, ସେଗୁଡାକ ଉପରେ ବି ପ୍ରଭାବ ପଡ଼ିବ। ଇଏ ତ ସାମାନ ଗୁଡାକ ଆମେ ବନ୍ଦ କରୁଛେ, ଟୁରିଜିମ ପାଇଁ ବନ୍ଦ କରାଯାଇଛି, ସିନେମା ସୁଟିଂ ପାଇଁ ବନ୍ଦ କରାହଉଛି, ଆହୁରି ବହୁତ କିଛି ତାଙ୍କର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପଡ଼ିବ। ଏଠି ପ୍ରଦର୍ଶନ କରିବା ଦ୍ୱାରା ଆମ ଓଡ଼ିଶାବାସୀ ଏଠୁ ଜାଣନ୍ତୁ, ଆପଣମାନଙ୍କର ମିଡିଆ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛେ, ସମସ୍ତେ ତୁର୍କୀ ଜିନିଷ ଯେତେବେଳେ ଯାହା କିଣୁଛନ୍ତି, ତୁର୍କୀ ଜିନିଷ ଯାହା ବି ବର୍ତ୍ତମାନ ଦେଶ ଭିତରକୁ ଆସିଛି ତାକୁ ବହିଷ୍କାର କରନ୍ତୁ। ତୁର୍କୀ, ଆଜରବୈଜାନ ଆଉ ଚାଇନାର ବସ୍ତୁ ବର୍ଜନ କରନ୍ତୁ। ଆମେ ଏମିତି ବି ଇଏ କରି ଆସୁଛୁ, ବିରୋଧ କରି ଆସୁଛୁ ବର୍ଜନ କରିବା ପାଇଁ।